କି ଖରା, କି ଶୀତ, କି ବର୍ଷା, ଦାଣ୍ଡରେ ଶୁଭେ ମୁଢ଼ି ନବ ମୁଢ଼ି। ଆସନ୍ତୁ, ମୁଢ଼ି ବିକ୍ରି କରୁଥିବା ଜଣେ ଭାଇଙ୍କର କାହାଣୀ ଚଲାପଥର ଏହି ଅଧ୍ୟାୟରେ ଦର୍ଶକ ବନ୍ଧୁ।
ତାପରେ ଖାଇଯାଉଛି
ମେସରେ ରହୁଛ ନା କେମିତି ଏକା?
ମେସ୍।
କେତେ ଜଣ ରହିଛ?
ଆମେ 27 ଜଣ।
27 ଜଣ ଗୋଟିଏ ମେସରେ। ଭଡ଼ା କେତେ ଦେଉଛ?
ଭଡ଼ା ଆଜ୍ଞା 5000 ଟଙ୍କା ଦଉଛି।
ଜଣକା?
ରହୁଛୁ ଗୋଟେ ରୁମ୍ରେ 5 ଜଣ।
5 ଜଣ।
ସେଠି ମେସ୍ ଅଲଗା ଅଲଗା ହେଉଛି ଆଉ।
ଭଡ଼ା କେତେ କହିଲ? 5000 ନା?
5000।
ଖାଇବା ପିଇବା ହାତରୁ?
ହାତ।
ମାନେ ଏଇ 27 ଜଣ ଯାକ ସମସ୍ତେ ମୁଢ଼ି?
ମୁଢ଼ି। ଆମର ଆଜ୍ଞା 200 ଖଣ୍ଡେ ମୁଢ଼ି ବେପାର ଅଛନ୍ତି।
ଭୁବନେଶ୍ୱରରେ 200 ଖଣ୍ଡେ। ସବୁ ଏରିଆ ସବୁ ବାଣ୍ଟି ନେଇଛ?
ହଁ, ଅଲଗା ଅଲଗା।
ହଁ, ଓଲ୍ଡ ଟାଉନରେ ତୁମେ?
ଓଲ୍ଡ ଟାଉନ, ଚନ୍ଦ୍ରପଦା, ନଗର, ସାନ୍ତାପୁର, ସାନ୍ତାପୁର ନଗର, କପିଳେଶ୍ୱର, ଭୀମନାଗି।
ଦିନକୁ କେତେ କିଲୋମିଟର ଏମିତି ବୁଲା ହେଉଛି?
ଏ ହେଇଯାଉଛି 14-15 କିଲୋମିଟର।
ବେଶୀ ହେଉଥିବ।
ନାଇଁ, 14।
ତାରି ଭିତରେ ସବୁ ନା? ଆଉ ସକାଳୁ କ'ଣ ଖାଅ?
ସକାଳ ଏମିତି ଚାହା ପିଇକି ଆସିଛି, ଏଇନା ବାହାରିକି ଜଳଖିଆ ଖାଇବ।
ଜଳଖିଆ ମାନେ କ'ଣ ଖାଇବ?
ଇଡଲି।
ଇଡଲି, ଘୁଗୁନି?
ହଁ।
ସେତିକି ଖାଇକିରି ପେଟ ପୁରି ଯାଉଛି ନା?
40-50 ଟଙ୍କା ଖାଉଛି ଆଜ୍ଞା।
ଆଉ ଏ ଗୁଟକା ହେରିକା?
ଗୁଟକା 50 ଟଙ୍କା।
ଗୁଟକାରେ ବେଶୀ, ଜଳଖିଆରେ କମ୍।
ନାଇଁ, ଜଳଖିଆ 50 ଟଙ୍କା।
ହଁ, ଗୁଟକା କାହିଁ ଖାଉଛ?
କେତେବେଳେ କେମିତି, ବେପାର ନୁହଁ।
ଆଉ ଘର ସଂସାର ହେଲାଣି ନା ନାହିଁ?
ହଁ।
ପୁଅ ଝିଅ କେତୋଟି?
ପୁଅ ଗୋଟେ।
କେଉଁ ଶ୍ରେଣୀରେ ପଢ଼ୁଛି?
ଏ 1.5 ବର୍ଷ।
ମାତ୍ର? ଅଙ୍ଗନବାଡ଼ି ଛାଡ଼ୁଛ ନା ନାହିଁ?
ନାଇଁ, ଆଉ 1.5 ବର୍ଷ ଆମର 3 ବର୍ଷ ହେଲା ଅଙ୍ଗନବାଡ଼ି।
ଠିକ୍। ଆଉ ତା ବାର୍ଥ ସାର୍ଟିଫିକେଟ୍ ବାହାର କରିଛ ନା ନାହିଁ? ଜନ୍ମ ଶୀଘ୍ର ବାହାର କରିଦିଅ, ପିଲାର ପାଠପଢ଼ା ପାଇଁ ଦରକାର ହେବ।
କରିଛି, ଆପ୍ଲାଏ କରିଛି, ବାହାରିନି।
ଆଉ ନିଜ ଘର କେଉଁଠିରେ ଭାଇ?
ଢେଙ୍କାନାଳ।
ଢେଙ୍କାନାଳ ତ? ହଁ।
କପିଳାସ ପାଖରେ।
କପିଳ କେଉଁ ଗାଁ?
କପିଳାସ ପାଖରେ, କପିଳାସ।
ହଁ ଯେ, ତାର ଗାଁ ନାଁ ତ ଥିବ ଗୋଟେ।
ପିଙ୍ଗୁଆ, ଗୋଡ଼ା ପିଙ୍ଗୁଆ କହିଲେ ଜାଣିବେ।
ହଁ, ଆଉ ସେଇଠୁ 27 ଜଣ ଯାକ ସେଇ ଗାଁର?
ହଁ, ସେଇ ଗାଁର। ସେ ଆମ ଗାଁ ପାଖ ଲୋକ କେତେ ଅଛନ୍ତି।
କେତେ ପାଠ ପଢ଼ିଛ ରେ ଭାଇ?
ଆଜ୍ଞା?
କେତେ ପାଠ ପଢ଼ିଛ?
ମାଟ୍ରିକ।
ପାସ୍ କରିଦେଇଛ?
ହଁ।
ଆଉ ପଢ଼ିଲନି କ'ଣ ପାଇଁ?
Family problem.
Problem କ'ଣ ହେଲା?
ପଇସା ପ୍ରୋବ୍ଲେମ୍, ଘର ଚଳାଇବାକୁ ପଡ଼ିବ ନା।
କେତେ ଭାଇ ଭଉଣୀ ସବୁ?
ଦି ଭାଇ।
ତୁମେ ବଡ଼?
ଆଜ୍ଞା।
ବଡ଼ ତୁମେ?
ଆଜ୍ଞା।
ଭଉଣୀ?
ଭଉଣୀ ଜଣେ ବାହା, ମୋ ତଳେ ଭଉଣୀ ବାହା ହେଲା, ଏବେ 2 ବର୍ଷ ହେଲା ବାହା ହେଲା।
ଆଉ ବାପା ମା?
ବାପା ଅଛନ୍ତି, ବୋଉ ଅଛନ୍ତି।
ସମସ୍ତେ ଅଛନ୍ତି। ଏଇ ବେପାରରୁ ସବୁ ଘର ଚଳୁଛି ନା?
ଆଜ୍ଞା।
ଲାଭ କେତେ ଟଙ୍କା ହେଉଛି ମାସକୁ?
500, 600, 700।
ଦିନକୁ? ହଁ। କେଉଁ ଦିନେ ବେପାର ଭଲ ହୁଏ?
ଆଜ୍ଞା?
ବେପାର କେଉଁ ଦିନରେ ଭଲ?
ରବିବାର।
ରବିବାର। ଶୀତ ଦିନ ନା ବର୍ଷା ଦିନ?
ଶୀତ ଦିନ ନା, ସବୁବେଳେ ଶୀତ ଦିନ। ବର୍ଷା ଦିନ 4 ମାସ ବେପାର, 8 ମାସ ବେପାର ପୁରା ଭଲ ହେବ, ଖରା ଦିନ ମାନ୍ଦେଇବ।
ଖରାଦିନେ ମାନ୍ଦେଇବ। ନା କ'ଣ କହିଲନି ତ ଭାଇ?
ରାକେଶ ସାହୁ।
ଆଉ ଛୁଆ ନା କ'ଣ?
ମୋ ନାଁ ହେଉଛି ଋତିକ ରୋଶନ ସାହୁ।
ଆଉ ବାପାଙ୍କର?
ଅଲେଖ ଚନ୍ଦ୍ର ସାହୁ।
ଆଉ ସ୍ତ୍ରୀଙ୍କ ନାଁ?
ଲକ୍ଷ୍ମୀପ୍ରିୟା ମୁଦୁଲି।
ସେ ପାଠ ପଢ଼ିଛନ୍ତି ନା?
ହଁ।
ଝଗଡ଼ା ଝାଣ୍ଟି ହୁଏ ନା? ଏ ମୁଢ଼ି କେଉଁଠୁ ଆଣୁଛ ରେ ଭାଇ ସବୁ?
କଳ୍ପନା, ବଡ଼ ବଡ଼।
ସେଇଠି ଫ୍ୟାକ୍ଟ୍ରି ଅଛି ନା?